ତ ଆଜିର ଏ କ୍ଲାସରେ ଆମେ କ'ଣ କରିବା? ନବମ ଶ୍ରେଣୀ ମାଧ୍ୟମିକ ବୀଜଗଣିତର ପ୍ରଥମ ଅଧ୍ୟାୟ, ସେଟା କ'ଣ? ସେଟ୍। ସେଟ୍ ବିଷୟରେ ମୁଁ ପଢ଼ଉଥିଲି, ହେଲା। ତାର ଇଣ୍ଟ୍ରୋଡକ୍ସନ ପଢ଼େଇଥିଲି, ବ୍ୟାପକ ସେଟ୍ ପର୍ଯ୍ୟନ୍ତ ପଢ଼େଇ ଦେଇଥିଲି। ଆଜି ଆମେ କ'ଣ କରିବା? ସେଟ ପ୍ରକ୍ରିୟା। ସେଟ ପ୍ରକ୍ରିୟା ବିଷୟରେ ବି ଟିକେ ଖାଲି କହିଥିଲି ଯେ କ'ଣ କ'ଣ ଅଛି, ସେଟା ମୁଁ ଲେଖିକି ରଖିଛି, ହେଲା। ତିନିଟା ସେଟ ପ୍ରକ୍ରିୟା ବିଷୟରେ କି ମୁଁ ସେଥିରେ ଟିକେ ଟିକେ କହିଥିଲି। ଆଜି ଆମେ କ'ଣ କରିବା? ସେଟ ପ୍ରକ୍ରିୟା ବା ସେଟ ଅପରେସନ ବିଷୟରେ କି ଦେଖିବା, ସେ ଜିନିଷଟା କ'ଣ। ତ ଆଜି କ'ଣ କରିବା ଦେଖ, ଆଉ ଥରେ ମୁଁ କହିଦଉଛି, ଯୋଉ ଲାଷ୍ଟ କ୍ଲାସରେ ପଢେଇଥିଲି। ସେଟ ପ୍ରକ୍ରିୟା କହୁଛି କ'ଣ କ'ଣ? ଟୋଟାଲ ତିନିଟା ସେଟ ପ୍ରକ୍ରିୟା ଅଛି, ହେଲା। ଯଦି ଏ ଓ ବି ଦୁଇଟି ସେଟ୍ ହେଇଥାନ୍ତି, ସେ ଏ ଆଉ ବି କୁ ନେଇକି ଟୋଟାଲ ହଉଛି ଏ ତିନିଟା ପ୍ରକ୍ରିୟା ହଉଛି ସମ୍ଭବ, ଯୋଉଟା କି ତୁମ ବହିରେ କି ଲେଖିଛି, ବୁଝିହେଲା? ତ ଏମାନେ କ'ଣ ହଉଛନ୍ତି? ଗୋଟେ ଗୋଟେ ହଉଛି ଦ୍ୱୈତ ପ୍ରକ୍ରିୟା। ଦ୍ୱୈତ ପ୍ରକ୍ରିୟା ବା ତାକୁ ଇଂରାଜୀରେ କ'ଣ କହନ୍ତି? Binary operations. Binary operations, ବୁଝିହେଲା? ତ ଏପର୍ଯ୍ୟନ୍ତ କ୍ଲିୟର ଯେ ଟୋଟାଲ ହଉଛି କ'ଣ ହେଲା? ସେଟ ପ୍ରକ୍ରିୟା ହଉଛି ଟୋଟାଲ ଏ ଆଉ ବି ଯଦି ଦୁଇଟା ସେଟ୍ ହେଇଥାନ୍ତି, ସେମାନଙ୍କ ଭିତରେ କି କ'ଣ କ'ଣ ପ୍ରକ୍ରିୟା ସମ୍ଭବ? ସଂଯୋଗ, ଛେଦ ଆଉ ଅନ୍ତର, ତିନିଟା କଥା କହିଲା ବହିରେ। ସେମାନଙ୍କୁ କ'ଣ କୁହାଯାଏ? ଏଇ ଯୋଉ ଗୋଟେ ଗୋଟେ ପ୍ରକ୍ରିୟା ଅଛନ୍ତି, ଏମାନଙ୍କୁ କ'ଣ କୁହାଯାଏ? ଦ୍ୱୈତ ପ୍ରକ୍ରିୟା ବୋଲି କୁହାଯାଏ ବା ବାଇନାରୀ ଅପରେସନ୍ସ ବୋଲି କୁହାଯାଏ, ହେଲା। ଏପର୍ଯ୍ୟନ୍ତ କ୍ଲିୟର? ତ ଦେଖ ପିଲାମାନେ, ପ୍ରଥମ ପ୍ରକ୍ରିୟା ଯୋଉ ସଂଯୋଗ, ତାକୁ ଇଂରାଜୀରେ କ'ଣ କହନ୍ତି? ୟୁନିୟନ। ସେଥିପାଇଁ ତାକୁ କ'ଣ କରନ୍ତି? ୟୁ ଦ୍ୱାରା ହଉଛି ସୂଚିତ କରାଯାଏ। ଛେଦକୁ କ'ଣ କହନ୍ତି? Intersection. Intersection, CTIO, intersection. ୟାକୁ ହଉଛି କ'ଣ କରନ୍ତି? ଉଲ୍ଟା ୟୁ ଦ୍ୱାରା ସୂଚିତ କରାଯାଏ, ବୁଝିଲା? ଅନ୍ତରକୁ କ'ଣ କରନ୍ତି? ଡିଫରେନ୍ସ। ତ ଏଇ ଅନ୍ତର ବା ଡିଫରେନ୍ସକୁ କ'ଣ କରନ୍ତି? ବିଯୁକ୍ତ ଚିହ୍ନ ଦ୍ୱାରା ହଉଛି ଚିହ୍ନଟ କରାଯାଏ। ତ ଟୋଟାଲ ଏପର୍ଯ୍ୟନ୍ତ ବୁଝିପାରିଲ, ସଂଯୋଗ, ଛେଦ ଆଉ ହଉଛି ଅନ୍ତର ରହିଲା, ୟୁନିୟନ, ଇଣ୍ଟରସେକ୍ସନ ଆଉ ଡିଫରେନ୍ସ ରହିଲା। ଏମାନଙ୍କୁ କ'ଣ କୁହାଯାଏ? ଗୋଟେ ଗୋଟେ ହଉଛନ୍ତି ଦ୍ୱୈତ ପ୍ରକ୍ରିୟା ବା କ'ଣ କହନ୍ତି ତାକୁ? ବାଇନାରୀ ଅପରେସନ୍ସ କହନ୍ତି, ହେଲା। ଏପର୍ଯ୍ୟନ୍ତ ତୁମମାନେ କ୍ଲିୟର। ଆଉ ଗୋଟେ ନୂଆ କଥା ଅଛି ପିଲାମାନେ, ମନେ ରଖିବ, ବୁଲିଆନ। ବୁଲିଆନ ବୀଜଗଣିତ। ବୁଲିଆନ ଆଲଜେବ୍ରା, ବୁଝିଲା? ଏଇଟା କ'ଣ? ବୁଲିଆନ ବୀଜଗଣିତ। ତାକୁ କାହାକୁ କୁହାଯାଏ? ସେଟ୍ର ଏଇ ସବୁ ପ୍ରକ୍ରିୟା ବା ଅପରେସନ ମାନଙ୍କୁ ନେଇ ଯୋଉ ବୀଜଗଣିତର ପରିପ୍ରକାଶ ବା ସୃଷ୍ଟି ହେଇଥାଏ, ତାକୁ କ'ଣ କହନ୍ତି? ବୁଲିଆନ ବୀଜଗଣିତ। ଲେଖ, ସେଟ୍ର ପ୍ରକ୍ରିୟା ମାନଙ୍କୁ ନେଇ ଯେଉଁ ବୀଜଗଣିତର ସୃଷ୍ଟି ହୋଇଥାଏ, ତାହାକୁ ବୁଲିଆନ ବୀଜଗଣିତ। ଏପର୍ଯ୍ୟନ୍ତ ବୁଝିପାରିଲ ଯେ ବୁଲିଆନ ବୀଜଗଣିତ କାହାକୁ କୁହାଯାଏ? ତ ଯୋଉ ବୁଲିଆନ ବୀଜଗଣିତ କାହା ନାଁ ରହିଛି? ଗୋଟେ ପ୍ରଖ୍ୟାତ ଇଂରେଜ ଗଣିତଜ୍ଞ ଆଉ ତର୍କଶାସ୍ତ୍ରବିତ୍ ଥିଲା ଜର୍ଜ, Georg, George Boole, ହେଲା। ଜର୍ଜ ବୋଲେ, ତାଙ୍କ ନାଁ ଅନୁସାରେ କି କ'ଣ ହେଇଛି? ବୋଲିଆନ ବୀଜଗଣିତ, ବୁଝିହେଲା? ୟା ସହିତ ଆମର ହଉଛି କାମ ସରିଲା। ଆମେ କ'ଣ କରିବା ଏବେ? ପ୍ରଥମେ ପଢିବା ସଂଯୋଗ ବିଷୟରେ। ପ୍ରଥମ ପ୍ରକ୍ରିୟା କ'ଣ? ସଂଯୋଗ। ସଂଯୋଗ ଦେଖ, ସଂଯୋଗ ବିଷୟରେ ପଢିବା ପୂର୍ବରୁ ମୁଁ ତୁମକୁ ଗୋଟେ କଥା କହିବା ପାଇଁ ଚାହୁଁଛି। ତ ସଂଯୋଗ ସାଇଡରେ କି କ'ଣ କରିବ? ଇଂରାଜୀରେ ତ ୟୁନିୟନ ଲେଖିଦିଅ, ୟୁନିୟନ ଲେଖିଦେଲ, ହେଲା। କିନ୍ତୁ ଆଉ ଗୋଟେ କଥା ତା ସାଇଡରେ ଲେଖ ଯେ ସମସ୍ତ। ସମସ୍ତ, ବୁଝିହେଲା? ତ ଇଏ ସମସ୍ତ କାହିଁକି ମୁଁ କହିଲି, ହଁ ନା? ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା। ଦେଖ, ସଂଯୋଗ ମାନେ କ'ଣ ପିଲାମାନେ? ଯୋଡ଼ିଦବା, ବୁଝିହେଲା? ଯେ ଯୋଡ଼ିଦେଲି ମୁଁ, ଇଏ ଗୋଟେ ଡଷ୍ଟର ଅଛି, ଗୋଟେ ମାର୍କର ଗୋଟେ ଅଛି, ଯୋଡ଼ିଦେଲି, ମାର୍କର ଆଉ ଡଷ୍ଟର ହେଇଗଲା, ବୁଝିହେଲା? ସେଇଭଳିଆ କଥା। ମୋର ଗୋଟେ ହାତ, ସବୁ ହାତ ଗୋଡ଼ ସବୁ ଅଲଗା କରିଦେଲି, ସବୁ ମିଶିଦେଲି, କ'ଣ ହେଲା? ପୁଣି ମୁଁ ହେଇଗଲି ଗୋଟେ ମଣିଷ ହେଇଗଲା। ମୋର ହାତ ହାତ ହେଲା, ପେଟ, ଗୋଡ଼, ଏମିତିକା ସବୁ ମିଶିକି କ'ଣ ହେଲା? ଗୋଟେ ହଉଛି କମ୍ପ୍ଲିଟ ମଣିଷ ହେଇଗଲି। ତ ସଂଯୋଗ ମାନେ କ'ଣ? ଯେ ସମସ୍ତ ମିଶେଇ ଦିଆହେଲା, ସମସ୍ତଙ୍କୁ ମିଶେଇ ଦିଆହେଲା, ହେଲା।
ମନେକର ସେ ଦେଖ, ଗୋଟେ ସିମ୍ପଲି ଗୋଟେ କଥା ଦେଖ, ମନେକର ଗୋଟେ ଏ ଗୋଟେ ସେଟ୍ ସମାନ କ'ଣ ଅଛି? 1, 2, 3, 4, ବୁଝିଲା? ବି ଗୋଟେ ସେଟ୍ ସମାନ କ'ଣ ଅଛି? 4, 5, 6, 7, ହେଲା। ଯଦି ମୁଁ ଏବେ କ'ଣ କରିବି, ସଂଯୋଗ କରିଦେବି, ଏଇ ଦୁଇଟାକୁ ଯଦି ମିଶେଇ ଦେବି, ବୁଝିପାରୁଛ? ଏ ୟୁନିୟନ ବି ସମାନ କେତେ ହେବ? 1, 2, 3, 4, ଇଏ ଗୋଟେ ସେଟ୍ ରହିଲା, ୟୁନିୟନ 4, 5, 6 ଆଉ 7, ବୁଝିପାରିଲ? ତ ଇଏ ସଂଯୋଗ ମାନେ କ'ଣ କହିଛି ମୁଁ? ସମସ୍ତ ମାନେ ସବୁ ଏଲିମେଣ୍ଟ ରହିବେ ସେଥିରେ, ସମାନ କ'ଣ ହବ? 1, 2, 3, 4। ଆଉ ଗୋଟେ କଥା ଜାଣିଥିବ ପିଲାମାନେ, ଦେଖ, ଏଥିରେ ବି 4 ଅଛି, ଏଥିରେ ବି 4 ଅଛି, ତ ଆମେ କ'ଣ ଲେଖିବା? ଗୋଟେ 4। କାହିଁକି? ପୂର୍ବ କ୍ଲାସରେ କି ମୁଁ ପଢେଇଥିଲି ଏକ ଓ ଅଭିନ୍ନରେ କି କ'ଣ ପଢେଇଥିଲି ଯେ ଗୋଟିଏ ସେଟ୍ ଭିତରେ ଗୋଟିଏ ଉପାଦାନ କେବଳ ଥରେ ହିଁ ରହିପାରିବ, ବୁଝିଲା? 4 ହେଲା, 5 ହେଲା, 6 ହେଲା, 7। ଏଇ ଯୋଉ ସେଟଟା ମିଳିଲା ଆମର କ'ଣ? ଏ ୟୁନିୟନ ବି, ବା ସେଟା କ'ଣ କହନ୍ତି ତାକୁ? ଏ ସଂଯୋଗ ବି। ବୁଝିପାରିଲେ ଏପର୍ଯ୍ୟନ୍ତ? ତ ୟା ବିଷୟରେ କି ମୁଁ ଡିଟେଲ୍ସ ବୁଝେଇବି ଭଲ କି, କିନ୍ତୁ ଏଟା ଜଷ୍ଟ ତୁମେ ମନେ ରଖିବା ପାଇଁ ମୁଁ କହିଲି ଯେ ଆମେ ଗୋଟେ ଦେଖୁ ଦେଖୁ ଜାଣିବା ଯେ ଗୋଟେ ସେଟ୍ ଦେଇଛି ଆଉ ଗୋଟେ ସେଟ୍ ଦେଇଛି, ଦୁଇଟା ଯଦି ଆମକୁ ସଂଯୋଗ କରିବାର ଅଛି ତ ସେ ସେଟ୍ଟା କେମିତି ହେଇପାରେ, ଏଇଭଳିଆ ଏକ୍ଜାକ୍ଟଲି ହବ, ବୁଝିହେଲା? ତ ଏପଟରେ ମୁଁ ଲିଭଉଛି ଗୋଟେ ଗୋଟେ। ଚାଲ, ଏତିକି ବାଟ ଲେଖା। ଆଜିକାଲି ସଂଯୋଗ ବିଷୟରେ ପଢିବା, ବେଶୀ ପଢିବାନି, କେବଳ ସଂଯୋଗ ବିଷୟରେ ପଢିବା। ତ ଯେହେତୁ ମୁଁ ଏଇଟା ଗୋଟେ ତୁମକୁ ଦେଖେଇଲି ଯେ ତାର ସଂଜ୍ଞାଟା କ'ଣ ହବ, ଦେଖ ସଂଯୋଗ ଏଠି ଲେଖ, ଏଇଠି ଆଉ ଗୋଟେ ସଂଯୋଗ ଲେଖିଦିଅ ଭଲ କି। ସଂଯୋଗ ସଂଜ୍ଞା ଲେଖ ପିଲାମାନେ। ସଂଜ୍ଞାରେ ସବୁବେଳେ ଏମିତିଆ ଲେଖିବ, ଏ ଓ ବି ଦୁଇଟି ସେଟ୍ ହୋଇଥିଲେ ଏ ଓ ବି ର ସମସ୍ତ ଉପାଦାନକୁ ନେଇ ଗଠିତ ସେଟକୁ ଏ ଓ ବି ସେଟ୍ର ସଂଯୋଗ ସେଟ୍ କୁହାଯାଏ ଏବଂ କ'ଣ ହବ? ଏ ୟୁନିୟନ ବି ଲେଖାଯାଏ ବା ତାକୁ କ'ଣ କରିପାରିବ ତମେ? ଏ ୟୁନିୟନ ବି ଆକାରରେ ବି ସୂଚିତ କରାଯାଏ। ବୁଝିପାରିଲ ପିଲାମାନେ? ଫାଷ୍ଟଲି କ'ଣ ହେଇଥିବା ଦରକାର? ଏ ଆଉ ବି ଦୁଇଟା ସେଟ୍ ହେଇଥିବା ଦରକାର। କିଏ କିଏ? ଏ ଓ ବି ଦୁଇଟି ସେଟ୍ ହୋଇଥିଲେ। ନେକ୍ସଟ ଆସିବା କୋଉଠିକି ଆମେ? ଏ ଓ ବି ର ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍। ଏ ଗୋଟେ ସେଟ୍, ବି ଗୋଟେ ସେଟ୍, ଇଏ ବି ଗୋଟେ ସେଟ୍ ହେଲା। ଏଥିରେ କ'ଣ ଅଛି? ଏ ର ସମସ୍ତ ଉପାଦାନ, ବି ର ସମସ୍ତ ଉପାଦାନ, ବୁଝିଲା? ଏ ଆଉ ବି ର ସମସ୍ତ ଉପାଦାନକୁ ନେଇକି ଗଠିତ ସେଟ୍ ଏଇଟା କ'ଣ? 1, 2, 3, 4, 5, 6, 7 ହେଲା, 4 ପର୍ଯ୍ୟନ୍ତ ଅଛି, 7, 4ରୁ 7 ପର୍ଯ୍ୟନ୍ତ ଅଛି। ତ ଏ ଆଉ ବି ର ସମସ୍ତ ଉପାଦାନକୁ ନେଇକି ଗଠିତ ସେଟ୍ଟା, ଏଇ ସେଟ୍ଟା କୁ କ'ଣ କୁହାଯାଏ? ଏ ୟୁନିୟନ ବି ସେଟ୍ ବା ଏ ସଂଯୋଗ ବି ସେଟ୍ ବୋଲି କୁହାଯାଏ। ବୁଝିପାରିଲ ପିଲାମାନେ? ସଂଜ୍ଞାଟା ହଉଛି ବହୁତ ସିମ୍ପଲ କଥା। କ'ଣ ହବ? ଏ ୟୁନିୟନ ବି, ତାକୁ ଆମେ ଯଦି ସେଟ୍ ଇ ଆକାରରେ ଲେଖିବା, କ'ଣ ଲେଖିପାରିବା? X such that x belongs to A ବା x belongs to B। ବୁଝିପାରିଲ? ଏଇଟା ମାନେ କ'ଣ? A belongs to A ବା x belongs to B। ୟା ମାନେ କ'ଣ ହବ ଯେ x ଟା, ବୁଝିଗଲା, A ର ଏକ ଉପାଦାନ, A ର ଉପାଦାନ କିମ୍ବା B ର ଉପାଦାନ କିମ୍ବା କ'ଣ ହବ? A ଓ B ଉଭୟର ଉପାଦାନ। ବୁଝିପାରିଲ? ମାନେ ଏଇଟା ମାନେ କ'ଣ ହେଲା? X ଟା ହଉଛି କ'ଣ ହେଇଥିବ? A ର ବି ଉପାଦାନ ହେଇଥିବ କିମ୍ବା B ର ବି ଉପାଦାନ ହେଇଥିବ କିମ୍ବା A ଆଉ B ଦୁଇଟାର ବି ଉପାଦାନ ହେଇଥିବ। ଯେମିତି କି 4, ବୁଝିଲା? 4ଟା କ'ଣ? A ର ବି ଉପାଦାନ, A ର ଅଛି ନା ନାଇଁ? B ର ବି ଅଛି। A ଓ B ଉଭୟର ଉପାଦାନ, ସେଟା କିଏ? A union B। ଏଥିରେ କି ଅଛି? 4 ଅଛି। ନହେଲେ କ'ଣ ହେଇଥିବା ଦରକାର? A ର ଉପାଦାନ ହେଇଥିବା ଦରକାର, A ରହିଲା, କିମ୍ବା ଆଉ ଗୋଟେ 5 ବି ର ଉପାଦାନ ରହିଥିବା ଦରକାର। A ର ଉପାଦାନ ହେଇଥିବା ଦରକାର, B ର ହେଇଥିବା ଦରକାର, ନହେଲେ କଣ ହେଇଥିବା ଦରକାର? A ଓ B ଦୁଇ ଜଣଙ୍କର ଉପାଦାନ ହେଇଥିବା ଦରକାର। ବୁଝିଲା? ତେଣୁ କ'ଣ ହବ? A union B ଟା ହଉଛି ସେଇ ସଂଖ୍ୟା ମାନଙ୍କୁ ନେଇକି ଗୋଟେ ସେଟ୍ ଯୋଉଟା A ର ଥିବ, B ର ବି ଥିବ କିମ୍ବା A ଆଉ B ଉଭୟର ବି ଥିବ।
ବୁଝିପାରିଲ ତ? ଏ ପର୍ଯ୍ୟନ୍ତ ବୁଝିହେଲା? ଆକୁ ଯଦି ଆମେ ଭେନ୍ ଚିତ୍ର ଆକାରରେ ଦେଖିବା ପିଲାମାନେ, ଦେଖ, ଇଏ ଗୋଟେ ସଂଖ୍ୟା ହେଲା 1, 2, 3, 4 ହେଲା। ବି କଣ ହେଲା? 4ଟାକୁ ନେଇକି ହବ 4, 5, 6, 7। ବୁଝିପାରିଲ? ତା ମାନେ ଏ ରହିଲା ବି, ଏ ୟୁନିୟନ ବି ହଉଛି କଣ ହବ? ଏଇଟା ହେଇଗଲା। ତ ୟୁନିୟନ ବି ମାନେ କଣ? ପୁରା ସବୁ। ବୁଝିଲା? ଏ ୟୁନିୟନ ବି ହଉଛି ଏମିତିକା ଜିନିଷଟା। ଏପର୍ଯ୍ୟନ୍ତ କ୍ଲିୟର ପିଲାମାନେ? କାହାର କିଛି ଡାଉଟ? ଡାଉଟ ତ ନଥିବା ଦରକାର, କାହିଁକି ନା ଏତେ ସୁନ୍ଦର କଥା ଗୁଡ଼ା ବୁଝିବାରେ କୋଉଠୁ ଡାଉଟ ଆସିବ? ବୁଝିହେଲା ତ? ଏଇଠୁ ଆମେ କଣ କରିବା? ଏଇଟା ଲିଖୁଛି, କିଛି ଏକ୍ସାମ୍ପଲ କରିବା ଦୁଇ ତିନିଟା। ଏକ୍ସାମ୍ପଲ A equal to କଣ ହେଲା? A B C। B equal to ହେଲା D E F ଆଉ G। ପିଲାମାନେ, ଗୋଟେ କଥା କୁହ, A union B ସମାନ କେତେ ହବ? ମିଶି ଦିଅ ସମସ୍ତ ବା ସବୁ, ସମସ୍ତ। ଏଇଠି ଲେଖ ସମସ୍ତ, ସମସ୍ତ ମାନେ ସମସ୍ତଙ୍କୁ ମିଶେଇକି A B C D E F G। ବୁଝିଲା? ଇଏ ସେଟା ହଉଛି କଣ ନା ଏ ୟୁନିୟନ ବି। ବୁଝିଲା? ତାପରେ ଦେଖ, ଏକ୍ସାମ୍ପଲ 3 ଲେଖ, 2, 3, 4। ବି ଇକ୍ୱାଲ ଟୁ କେତେ ଅଛି? 2, 4, 6, 8। ପିଲାମାନେ, ଏ ୟୁନିୟନ ବି ସମାନ କେତେ ହବ? ତମେମାନେ କୁହ। 1, 2 ଏଥିରେ ଅଛି, ଏଥିରେ ଅଛି, ଥରେ ୟୁଜ୍ ହବ। 3, 4 ଏଥିରେ ଅଛି, ଏଥିରେ ଅଛି, 4, 6, 8। ବୁଝିପାରିଲ? ତେଣୁ କଣ ହେଲା? ଏ ୟୁନିୟନ ବି କେତେ ହେଲା? 1, 2, 3, 4, 6, 8। ବୁଝିପାରିଲ? ଆଉ ଗୋଟେ ଏକ୍ସାମ୍ପଲ 4 ଲେଖ ପିଲାମାନେ। ଏ ଇକ୍ୱାଲ ଟୁ କେତେ ହବ? P Q R। B equal to କେତେ ହବ? P Q R S। ବୁଝିଲା ତ? ଆମେ କଣ କରିବା? ଏ ୟୁନିୟନ ବି ସମାନ କେତେ ହବ? ଯେହେତୁ ମୁଁ କଣ କହିଥିଲି, ଏକ ଅଭିନ୍ନ ବାଲା ରୁଲରେ କଣ କହିଥିଲି? ଗୋଟିଏ ସେଟ୍ରେ କି ଗୋଟେ ଏଲିମେଣ୍ଟ ବା ଗୋଟିଏ ଉପାଦାନ କେବଳ ଥରେ ହିଁ ରହିପାରିବ। ତାମାନେ ଏଇଟା ଗୋଟେ ସେଟ୍ ଆମେ ନେଇଯିବା। ଏ ୟୁନିୟନ ବିଟା କଣ? ଗୋଟେ କମ୍ପ୍ଲିଟ ସେଟ୍ ହେଲା। P Q R। First ଆଗେ ଏ ସେଟ୍ ଆମେ ଲେଖିଦେଲେ ହେଲା। ତାପରେ କଣ କରିବା? ପି ଏ ବି ସେଟ୍ରେ ଅଛି, ଯୋଉଟା କି ଆମର ଏ ସେଟ୍ ଅଲରେଡି ଲେଖା ସରିଛି, କ୍ୟୁ ଅଲରେଡି ଲେଖା ସରିଛି, ଆର୍ ଅଲରେଡି ଲେଖା ସରିଛି, ଏସ୍ ଖାଲି ଏକ୍ସଟ୍ରା। ବୁଝିଲା? ଏଇଟା ହଉଛି ଆମର କଣ? ଏ ୟୁନିୟନ ବି। ବୁଝିପାରିଲ? ଏଇଟା ହଉଛି କିଛି ଉଦାହରଣ ଥିଲା, ବହୁତ ସିମ୍ପଲ କଥା, ଏଇଟାକୁ ମୁଁ ଲିଭୁ ନାହିଁ ହେଲା। ଆଉ ଗୋଟେ କଣ କରିବା ଆମେ? ଆଉ କିଛି ମୁଁ ତୁମକୁ ଶିଖେଇବି ଷ୍ଟାର ମାର୍କ ବାଲା, ତାକୁ ତୁମେ ନୋଟ୍ କରିକି ରଖିପାରିବ। ଏ ଯଦି ବିଲଙ୍ଗସ୍ ଟୁ ବି ହୋଇଥାଏ, ତାହେଲେ କଣ ହବ? A union B equal to କେତେ ହବ ପିଲାମାନେ? ବି। ହେଲା, ଫାର୍ଷ୍ଟ ପଏଣ୍ଟ ୟାର। ପୁଣି ବି କଣ ହେଇଥିବା ଦରକାର ବୁଝେଇବି, କେମିତି ହବ ମୁଁ ବୁଝେଇବି ଉଦାହରଣ ସହିତ। ଲେଖ, ବି ବିଲଙ୍ଗସ୍ ଟୁ ଏ ହେଇଥିଲେ କଣ ହବ? A union B equal to କେତେ ହବ? ଏ। ପିଲାମାନେ, ବୁଝିପାରୁଛ ଗୋଟେ କଥାଟା କଣ? ଦେଖ, ଗୋଟେ ସେଟ୍ ଏ ଧରାଯାଉ କଣ ହବ? ଫାର୍ଷ୍ଟ କଣ୍ଡିସନ ପାଇଁ, ଏ ନମ୍ବର ପାଇଁ ଏ ଇକ୍ୱାଲ ଟୁ କଣ ହବ? 1, 2, 3। ବୁଝିହେଲା? ବି ସେଟ୍ କଣ ହବ? 1, 2, 3, 4, 5। ବୁଝିପାରିଲ ଏ ପର୍ଯ୍ୟନ୍ତ? ଏ ସେଟ୍ ଏଇଟା ହଉଛି 3 ପର୍ଯ୍ୟନ୍ତ, କାହିଁକିନା କଣ କହିଛି? A is a subset of B। ବୁଝିଲା? ଏ ସେଟ୍ଟା ବି ସେଟ୍ ଭିତରେ ଅଛି, ଏତିକି ବାଟ ପର୍ଯ୍ୟନ୍ତ କିଏ ଅଛି? ବି ସେଟ୍ ରେ କି ଏ ଅଛି। ଏ ର ସବୁ ଉପାଦାନ ଗୁଡା ବି ରେ ଅଛି, ତା ମାନେ ହଉଛି ସେଇଟା। ବୁଝିଲା ତ? ଆକୁ ଯଦି ଆମେ କଣ କରିବା, ଏ ୟୁନିୟନ ବି ସମାନ କେତେ ହବ? ଲେଖିଦିଅ ଏ ସେଟ୍ 1, 2, 3 ହେଇଗଲା। ଏଟା 1 ଲେଖା ହେଇଛି, 2, 3 ଲେଖା ହେଇଛି, 4, 5। ପିଲାମାନେ, ଏଇ ଯୋଉ ସେଟଟା କିଏ? ଏଇଟା ବା ତୁମର ବି ସେଟଟା। ବୁଝିହେଲା? ତା ମାନେ କଣ ହେଲା? ବୁଝିପାରିଲ ନା ନାଇଁ? ଏ ଯଦି ସବସେଟ ଅଫ ବି ହେଇଥାଏ, ତାହେଲେ ଏ ୟୁନିୟନ ବି ସମାନ କିଏ? ବି ସେଟ୍। ବୁଝିହେଲା? ସେଇଭଳିଆ କଥା ଯଦି ମୁଁ କଣ କରିବି, ବି ପାଇଁ କଣ କରିବି? ବି ପାଇଁ କଣ କରିବି? ବିଟା ହଉଛି ଛୋଟ ସେଟ୍ କହିଛି, B is subset of A କହିଛି। ମୁଁ ଏ ସେଟ୍ କୁ କଣ କଲି? ବଡ ସେଟ୍ଟା ନେଇଗଲି A B C D E F। ବୁଝିହେଲା? ବି ସେଟ୍ କିଏ ଅଛି? ତାର ଉପାଦାନ ୟା ସହିତ ସମାନ ହେବା ଦରକାର। ତ କଣ ହେଲା? ଏ ବି ସି। ବୁଝିହେଲା ପିଲାମାନେ? ତ ଇମ୍ପ୍ଲାଇଜ କଣ ହବ? ଏ ୟୁନିୟନ ବି ସମାନ କେତେ ହବ? A B C D E F। ବୁଝିହେଲା? A B C D E F, କାହିଁକିନା ୟାର ସବୁ ସମାନ ହେଇଗଲା। ଏ ବି ସି ଅଲରେଡି ଏଥିରେ ଅଛି, ତାମାନେ ଏଟା କାହା ସହିତ ସମାନ ହେଲା? ସମାନ ଏ ସେଟ୍। ବୁଝିହେଲା? ତାମାନେ କଣ ହେଲା? ଯଦି ବି ର ସମସ୍ତ ଏଲିମେଣ୍ଟ ହଉଛି ଏ ରେ ଥାନ୍ତି, ତାହେଲେ ଏ ୟୁନିୟନ ବି ଟା କଣ ହବ? ଏ ସେଟ୍ ହବ।
ବୁଝିଲା ଦୁଇଟା କଥା? ନେକ୍ସଟ ଲେଖ, ଆଉ ଗୋଟେ ଷ୍ଟାର ଦିଅ। A union A equal to କଣ ହବ? A। ବୁଝିଲା? ଏ ସେଟ୍ କିଏ? A B C। ତ A union A ସମାନ କିଏ ହବ? A B C। କାହିଁକିନା ଆଉ କିଛି ନାହିଁ, A ଆଉ A ର ୟୁନିୟନ ସଂଯୋଗ କିଏ ହବ? A B C ହିଁ ହବ। ବୁଝିଲା? ତ ତାହେଲେ କଣ ହେଲା ସେଟା? ଏ ସେଟ୍। ବୁଝିପାରିଲ? ନେକ୍ସଟ ଆଉ ଗୋଟେ ଷ୍ଟାର ଦିଅ। A union phi ସମାନ କିଏ? ଏ ସେଟ୍। କାହିଁକି? ଫାଇ ବା କିଛି ନାହିଁ। ତ ଏ ସେଟ୍ ମନେକର 1 2 3 4 ଫାଇ ସେଟ୍ ତୁମର କିଏ? କିଛି ନାହିଁ ଉପାଦାନ। ତ ଏ ୟୁନିୟନ ଫାଇ ସମାନ କିଏ ହବ? 1 2 3 4। ଏଇଟା ସମାନ କିଏ ତୁମର? ଏ ସେଟ୍। ବୁଝିହେଲା? ତ ଏ ୟୁନିୟନ ଫାଇ ଇକ୍ୱାଲ କଣ ହବ? ଏ ସେଟ୍ ତୁମର। ବୁଝିପାରିଲ ଏପର୍ଯ୍ୟନ୍ତ? ଆଉ ଗୋଟେ କଥା ଲେଖ, ଏ ୟୁନିୟନ ବି। ଏଇ ଏ ୟୁନିୟନ ବି ଟା କଣ? ଏ ଓ ବି ର ସମସ୍ତ ଉପାଦାନକୁ ନେଇ ଗଠିତ। ବୁଝିଲା? ଏ ୟୁନିୟନ ବି ଟା କଣ? ଏ ଆଉ ବି ସମସ୍ତ ଉପାଦାନକୁ ନେଇକି ଗଠିତ, ସମସ୍ତ। ବୁଝିଲା? ସଂଯୋଗ ସେଟ୍ କାହାକୁ କୁହାଯାଏ? ଯେ ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ କଣ କୁହାଯାଏ? ସଂଯୋଗ ସେଟ୍ କୁହାଗଲା। ତା ମାନେ କଣ ହେଲା? ଏ ୟୁନିୟନ ବି ସମାନ କଣ ହେଲା? ଏ ଓ ବି ର ସମସ୍ତ ଉପାଦାନକୁ ନେଇକି ଗଠିତ ସେଟ୍। ବୁଝିଲ? ତା ମାନେ କଣ ହବ? A is a subset of A union B, B is a subset of A union B। ବୁଝିଗଲା? ତା ମାନେ କଣ ହେଲା? A ଟା ବି ଗୋଟେ ୟୁନିୟନ B ର ସବସେଟ୍ ହବ, B ଟା ବି ଗୋଟେ ୟୁନିୟନ B ର ସବସେଟ୍ ହବ। କାହିଁକି? A union B ବା ହଉଛି ଦୁଇ ଜଣଙ୍କର ଉପାଦାନକୁ ନେଇ ଗଠିତ, ତ A subset of A union B ହବ। କାହିଁକି ତା ଭିତରେ ଅଲରେଡି A ଅଛି, A union B ରେ A ନାହିଁ କି? A ବି ଅଛି, B ବି ଅଛି, ହେଲା? ତ B is a subset of A union B, ତା ମାନେ କଣ? B ଅଛି, ତା ସହ ଏକ୍ସଟ୍ରା ଅଛି A। ବୁଝିଗଲା? ତାପରେ ପିଲାମାନେ ଆମେ କଣ କରିବା? ସଂଯୋଗର କିଛି ନିୟମ ଦେଖିବା, ହେଲା? ଯେମିତି ଆଗେ ତୁମେ କଣ ଜାଣିଥିଲ? କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ହେଲା? ଏଇଭଳିଆ କିଛି କଥା ହଉଛି ଆମେ ଜାଣିବା। ସଂଯୋଗ ବା ୟୁନିୟନର କି ଆମେ କଣ କରିବା? କିଛି ନିୟମ ବିଷୟରେ ଜାଣିବା ୟୁନିୟନର। ଦେଖ, ହେଡିଂ ଦିଅ, ସଂଯୋଗର ନିୟମ। ସଂଯୋଗର ଦେଖ, ଫାର୍ଷ୍ଟ କଥା ଲେଖ, କ୍ରମ ବିନିମୟ ନିୟମ। ପିଲାମାନେ, କ୍ରମ ବିନିମୟ ନିୟମ ମୁଁ ପରିମେୟ ସଂଖ୍ୟା ପଢିଲା ବେଳେ କି ଅଷ୍ଟମ ଶ୍ରେଣୀ ପଢେଇଥିଲି ବି, ତୁମେମାନେ ମନେ ରଖିଥିବ, ହେଲା? ଯଦି ଜିନିଷର ସ୍ଥାନ ପରିବର୍ତ୍ତନ କରିବା ଦ୍ୱାରା ତାର କିଛି ଫରକ ପଡ଼ିବନି। ଯେମିତି କି ମନେକର ଏ ଗୋଟେ ସେଟ୍ ହଉଛି କିଏ ହେଲା? 1 2 3 4। ବି ଗୋଟେ ସେଟ୍ ଇକ୍ୱାଲ କେତେ ହେଲା? 5 6 7 8। ଏଇଟା ଆମେ କଣ କଲେ? ଦୁଇଟା କଥା ଜାଣିଲେ। ଏଥର ଆମେ କଣ କରିବା? ଏ ୟୁନିୟନ ବି ସମାନ କେତେ ହେବ ପିଲାମାନେ? 1 2 3 4 5 6 7 8। ବୁଝିଗଲା? ସେଭଳି ଆମେ କଣ କରିବା? ବି ୟୁନିୟନ ଏ ସମାନ କେତେ ହେବ ପିଲାମାନେ? ବିଟା କେତେ? 5 6 7 8 ହେଲା, ପୁଣି 1 2 3 4 ଅଛି, ସେଇ ସମାନ ହବ 1 2 3 4 5 6 7 ଆଉ 8। ତ ଏଇଠି ଗୋଟେ କଥା ଦେଖ, ଏ ୟୁନିୟନ ବି ବି ଯାହା ରହିଲା, ବି ୟୁନିୟନ ଏ ସେଇଆ ରହିଲା। ତା ମାନେ କଣ ହେଲା? A union B equal to B union A। ହଁ, ସଂଯୋଗରେ କି କଣ କ୍ରମ ବିନିମୟ ନିୟମଟା ହଉଛି ପାଳନ କରୁଛୁ। ବୁଝିପାରିଲ? କାହିଁକିନା A union B equal to B union A ଆମର ହେଇଗଲା। ଏବେ ଜାଣିବା ଆଉ ଗୋଟେ କଥା, ସହଯୋଗୀ ନିୟମ। ଇଂରାଜୀରେ କଣ କହନ୍ତି? ଆସୋସିଏଟିଭ ଲ। ହେଲା? ତ ଇଏ ଯୋଉ ସହଯୋଗୀ ନିୟମ ବା ଆସୋସିଏଟିଭ ଲ କାହାକୁ କୁହାଯାଏ? ସହଯୋଗ କରିବା। ବୁଝିଗଲା? ଦେଖ, ଏଥିରେ କଣ କରିବେ? ତିନିଟା ସେଟ୍ ନବା। ମନେକର ଏ ଗୋଟେ ସେଟ୍ ହେଲା କଣ? 1 2 3 ଆଉ 4। ବୁଝିଗଲା? ବି ଗୋଟେ ସେଟ୍ ହେଇଗଲା ହଉଛି 5 6 ଆଉ 7। ସି ଗୋଟେ ସେଟ୍ ହେଇଗଲା ହଉଛି 8 9 ଆଉ 10। ବୁଝିଗଲା? ଏଇଟା କଣ କହୁଛି? A union B union C। ଦେଖ, ଆମେ ବାହାର କରିବା କ'ଣ? A union B union C ଗୋଟେ ବାହାର କରିବା, ଆଉ ଗୋଟେ ଏ ୟୁନିୟନ ବି ରହିଲା, ୟୁନିୟନ ସି ବାହାର କରିବା। ବୁଝିଲା? ଏଇ ଦିଟା ଜିନିଷ ଯଦି ଆମର ସମାନ ହେଇଗଲା, ତାହେଲେ କ'ଣ ହଉଛି? ସହଯୋଗ କରୁଛନ୍ତି। କାହିଁକିନା ବି ୟୁନିୟନ ସି ସହିତ ଯଦି ଏ କୁ ୟୁନିୟନ କର, ଏ ୟୁନିୟନ ବି କରିକି ଯଦି ତାକୁ ସି ରେ ୟୁନିୟନ ପୁଣି କର ବା ସଂଯୋଗ କର, ତାହେଲେ ଯଦି ସମାନ ହେଇଗଲା, ତାହେଲେ ଏଟା କ'ଣ? ସହଯୋଗୀ ନିୟମ ପାଳନ କରିବେ। ତ ଆମେ ଏଠି କ'ଣ କରିବା? ଆଗେ ବି ୟୁନିୟନ ସି ବାହାର କରିବା। ବି ୟୁନିୟନ ସି କେତେ? 5, 6, 7, 8, 9, 10। ବୁଝିହେଲା? ସେଭଳିଆ ଆଉ ଗୋଟେ କ'ଣ ଅଛି ଏଥିରେ? ଏ ୟୁନିୟନ ବି ବାହାର କରିବା। କେତେ ହେବ ପିଲାମାନେ? କୁଟିଳ ବନ୍ଧନୀ ଦେଇଦେଲେ 1, 2, 3, 4, A union B ନା 5, 6 ଆଉ 7। ବୁଝିହେଲା? ଆମର ବି ୟୁନିୟନ ସି ବାହାରିଲା, ଏ ୟୁନିୟନ ବି ବାହାରିଲା। ତାହେଲେ ଆମେ କ'ଣ କରିବା? A union B union C। ବୁଝିପାରିଲ ପିଲାମାନେ? ଏଇଟା ବାହାର କରିବା। ସେମାନେ କେତେ? ଏ ୟୁନିୟନ ହେଇଗଲା, ଏ ୟୁନିୟନ ଜାଗାରେ ବି ୟୁନିୟନ ସି ପୁଣି ଆମର କ'ଣ ବାହାର କରିଛେ ଆମେ। ବୁଝିଲା? ଏଟାକୁ ଆମେ ଭ୍ୟାଲୁ ପକାଉ। ସମାନ କେତେ ହବ? ଏ ୟୁନିୟନ କିଏ? ଏ କିଏ? 1, 2, 3, 4 ହେଲା। ୟୁନିୟନ ପୁଣି କିଏ ସେଟା ହବ? 5, 6, 7, 8, 9 ଆଉ 10। ବୁଝିଲା ପିଲାମାନେ? ତ ଏ ଇଏ ହେଇଗଲା, ବି ୟୁନିୟନ ସି ଆମେ ବାହାର କରିଦେଇଛେ ଏଇଟା। ତେଣୁ କ'ଣ ହବ? A union B union C କିଏ ହବ? 1, 2, 3, 4। ଏତେ ପର୍ଯ୍ୟନ୍ତ ହେଇଗଲା। ପୁଣି ଏଇଟା ବି ମିଶିଯିବ, 5, 6, 7, 8, 9 ଆଉ 10। ବୁଝିଗଲା? ଏଇଟା ଆମର କ'ଣ ବାହାରିଲା? ଏ ୟୁନିୟନ ବି। ଦେଇଦେଲି, ଗାଢ଼ ଦେଇଦିଅ। ଏତିକି କଥା ଆମର ହଉଛି ଏଇଟା ବାହାରିଗଲା। ନେକ୍ସଟ ଆମେ କ'ଣ କରିବା? ଏ ୟୁନିୟନ ବି ଅଛି, ହେଲା, ଏଇଠି ମୁଁ ଲେଖୁଛି A union B union C। ତେଣୁ ଆମର ଏଇଟା ସମାନ କେତେ ହବ? ଏ ୟୁନିୟନ ବି ଆମର କେତେ ବାହାରିଛି? 1, 2, 3, 4, 7 ପର୍ଯ୍ୟନ୍ତ ହେଲା। ଇମ୍ପ୍ଲାଇଜ କ'ଣ ହବ? ଏଇଟା ସମାନ, ଚାଲ, ସମାନ କ'ଣ ହବ? 1, 2, 3, 4, 5, 6, 7। ଏଇଟା କିଏ ହେଲା? ଏ ୟୁନିୟନ ବି ଆମେ ଲେଖିଦେଲେ ହଉଛୁ 7 ପର୍ଯ୍ୟନ୍ତ। ୟୁନିୟନ ସି ଟା କିଏ ଅଛି ଆମର? 8, 9, 10, 8, 9, 10। ବୁଝିଲା? ତେଣୁ କ'ଣ ହେଲା? ଏଇଟା ସମାନ କେତେ ହବ? ସେଇ 1, 2, 3, 4, 5, 6, 7, 8, 9, 10। ପିଲାମାନେ ଦେଖ, ଏ ୟୁନିୟନ କରିକି ତାପରେ ସି ସହିତ ୟୁନିୟନ କଲେ ବି ସେଇ 1 ପାଖରୁ 10 ପର୍ଯ୍ୟନ୍ତ ହଉଛି। A union B union C ସାଥିରେ ଯଦି ଆମେ କରୁଛେ, ସେଇ 1 ପାଖରୁ 10 ପର୍ଯ୍ୟନ୍ତ ହଉଛି। ତା ମାନେ ଏ ଦିଟା ସମାନ ନା ନାହିଁ? ଏ ଦିଟା ହଉଛି ସମାନ ହେଇଗଲା। ଯଦି ସମାନ ହେଇଗଲା, ତା ମାନେ କ'ଣ ହେଲା? ସଂଯୋଗ ନିୟମ, ଯୋଉ ସହଯୋଗୀ ନିୟମଟାକୁ ହଉଛି କ'ଣ? ୟୁନିୟନ ବା ସଂଯୋଗ ହଉଛି ପାଳନ କରୁଛି। ବୁଝିପାରିଲେ ପର୍ଯ୍ୟନ୍ତ? ତ ପିଲାମାନେ, ତମର କ'ଣ କହିଛି? ଏକ୍ସାମ୍ପଲ 5 ହେଲା। ଏକ୍ସାମ୍ପଲ 5ରେ କି ସେମିତି କ'ଣ କହିଛି? ଏଇଟାକୁ ଧରାଯାଉଛି ଏସ୍ ନେଇଛି, ଏଇଟାକୁ ଟି ନେଇଛି। ତ ଏସ୍ ଇକ୍ୱାଲ ଟୁ ଟି ପ୍ରମାଣ କରିବାକୁ କିଛି ଉଦାହରଣ ଦେଇଛି। ସେଇ ହିସାବରେ ତୁମେ ଏମିତି ଦେଖିପାରିବ ନା ନାହିଁ? ଫାର୍ଷ୍ଟ ଆଗେ ବି ୟୁନିୟନ ସି, ବ୍ରାକେଟ ଭିତରେ ଯାହା ଅଛି ତାକୁ ବାହାର କରିଦବ, ବୁଝିହେଲା? ତାପରେ ସିଙ୍ଗଲ ସେଟା ଗୋଟେ ସେଟ୍ ହେଇଯିବ। ତାପରେ ୟାକୁ ପୁଣି ସେ ସେଟ୍ ସହିତ ହଉଛି ୟୁନିୟନ କରିବ, ଯେମିତି ମୁଁ ଏଠି କଲି, ହେଲା, ପୁଣି ଏଠି କଲି। ତ ଏଇଭଳିଆ କରିକି ଦେଖେଇବ ହଉଛି ଏସ୍ ଇକ୍ୱାଲ ଟୁ ଟି, ସେଥିରେ ବି ପ୍ରମାଣ ହେଇଯିବ, ବୁଝିଲା? କାହିଁକିନା ସହଯୋଗୀ ନିୟମ ଯେହେତୁ ପାଳନ କରୁଛି, ତ ସେଥିରେ କ'ଣ ହବ? ସବୁବେଳେ ସମାନ ହବ ଦୁଇଟା, ବୁଝିପାରିଲ? ତ ଆଜିର ଆମର ଏ କ୍ଲାସରେ ଆମେ କ'ଣ କଲେ? ସଂଯୋଗ ବିଷୟରେ ପଢିଲେ, ସଂଯୋଗ ନିୟମ। ନେକ୍ସଟ ଆମେ ପଢିବା କାହା ବିଷୟରେ କି? ଛେଦ, ବୁଝିହେଲା? ଛେଦ, ଛେଦ ଲେଖ। ଛେଦ ବା ତାକୁ କ'ଣ କହନ୍ତି? Intersection, INTERSECTION। Next କ୍ଲାସରେ ଆମେ କ'ଣ କରିବା? ଛେଦ। ଯେମିତି କି ମୁଁ କ'ଣ କରିଥିଲି? ସଂଯୋଗରେ କି କ'ଣ କରିଥିଲି? ସମସ୍ତ ଲେଖିଥିଲି, ହେଲା। ତା ମାନେ କ'ଣ ଯେ ସମସ୍ତ ଆଖି ପକଉ ପକଉ ସମସ୍ତ। ସଂଯୋଗ ମାନେ ହଉଛି ସମସ୍ତ, ମାନେ ଯେତେ ଉପାଦାନ ଅଛି ସମସ୍ତଙ୍କୁ ନେଇକି ଯିଏ ସେଟ୍ଟା, ବୁଝିଲା? ସେଇଭଳିଆ ଛେଦ ପାଇଁ ବି ଗୋଟେ କହିବି ଶବ୍ଦ, ସମସ୍ତ ଭଳିଆ, ହେଲା। ଆଉ ଗୋଟେ କ'ଣ? ଡିଫରେନ୍ସ ପାଇଁ ବି ବା ଅନ୍ତର ପାଇଁ ବି କହିବି ଗୋଟେ ଶବ୍ଦ, ବୁଝିପାରିଲ? କିନ୍ତୁ ଆଜି କହିବିନି ତାପରେ, କାହିଁକିନା ତୁମେ ନେକ୍ସଟ ଭିଡ଼ିଓ ଦେଖିବନି ନା। ଚାଲ, ବାଏ।